ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ଗତ 14 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗୋପ ବ୍ଲକର 14 ପଞ୍ଚାୟତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଭିସି ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ଅନୁପସ୍ଥିତ ହେତୁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଗୋପ ନିଗମାନନ୍ଦ ସରକାରୀ ସ୍ମାର୍ଟ ସ୍କୁଲରେ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳ ପଡ଼ିଆଟି ଗୋପ ଓ ଏହାର ଆଖପାଖ ଅଞ୍ଚଳ ପାଇଁ ଏକମାତ୍ର ଖେଳ ପଡ଼ିଆ, ଯେଉଁଥିରେ କି ସମସ୍ତ ସ୍କୁଲ, କଲେଜ ଓ ଗୋପ ଅଞ୍ଚଳ କ୍ରୀଡ଼ାବିତଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ଏଠାରେ ଗତ 14 ତାରିଖରେ ବିଜୁ ଜନତା ଦଳ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପ ବ୍ଲକର 14 ଗୋଟି ପଞ୍ଚାୟତରୁ ପ୍ରାୟ 3000 ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଭିତରେ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମ ସରିବା ପରେ ଉକ୍ତ ଖେଳ ପଡ଼ିଆଟି ଅଳିଆ ପଡ଼ିଆ ସଦୃଶ୍ୟ ହୋଇଥିଲା। ଉକ୍ତ ଖେଳ ପଡ଼ିଆରେ ପଡ଼ିଥିବା ପାଣି ବୋତଲ ଓ ଟିଫିନ୍ ପୁଡ଼ିଆ ଅନ୍ୟାନ୍ୟ ସାମଗ୍ରୀ ଦ୍ୱାରା ଅପରିଷ୍କାର ହୋଇଥିବାରୁ ସ୍କୁଲର ଖେଳ ଶିକ୍ଷକ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫା କରାଉଥିବା ଦୃଶ୍ୟଟି ଅଭିଭାବକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଅଛି। ଏହି ଭିଡ଼ିଓଟି ଏବେ ଅନେକ ଗଣମାଧ୍ୟମରେ ଭାଇରାଲ ହେଉଅଛି। ଏହି ସମ୍ପର୍କରେ ଆମ ପ୍ରତିନିଧି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ କହିଥିଲେ, ଆସନ୍ତାକାଲି ଆମ ଖେଳ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେଥିପାଇଁ ମୁଁ ଖେଳ ସାର୍ଙ୍କୁ ପଠାଇଥିଲି ପଡ଼ିଆର ବର୍ତ୍ତମାନ ଅବସ୍ଥା କ'ଣ ରହିଅଛି। କିନ୍ତୁ ଦାୟିତ୍ୱରେ ଥିବା ଖେଳ ସାର୍ ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ କ'ଣ, ପିଲାଙ୍କ ପାଠପଢ଼ା ବନ୍ଦ କରି ପଡ଼ିଆରୁ ଅଳିଆ ଉଠାଉଛନ୍ତି। ଏଥିପାଇଁ ଗୋପ ନିଗମାନନ୍ଦ ହାଇସ୍କୁଲର ପୁରାତନ ଛାତ୍ର ଓ ଅଭିଭାବକଙ୍କ ମନରେ ଘୋର ଆଘାତ ଦେଇଅଛି। ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ପିଲାମାନେ ପାଠପଢ଼ା ଛାଡ଼ି କାହିଁକି ପଡ଼ିଆ ମଧ୍ୟରୁ ଥିବା ଅଳିଆ ସଫା କରୁଥିଲେ, ଆଉ ଏହା କାହା ନିର୍ଦ୍ଦେଶରେ ହୋଇଥିଲା, ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ରହୁଥିଲେ? ଏହାକୁ ତୁରନ୍ତ ତଦନ୍ତ ପ୍ରକ୍ରିୟାକୁ ନିଆଯାଉ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।